କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ଉପାନ୍ତ ଆଦିବାସୀ ଅଞ୍ଚଳ ପକାରୀ ପଞ୍ଚାୟତର ସ୍କୁଲ ଓ ଅଙ୍ଗନବାଡୀର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଆଥଲେଟିକ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
Rumena Lau kunat lau kunat lau kunna Ajaya bamida bodat lau kunna.
ଏହି ପ୍ରତିଯୋଗିତାରେ ପଞ୍ଚାୟତର ସମସ୍ତ ଅଙ୍ଗନବାଡୀର ଶିଶୁମାନେ ଓ ଏମ୍ଇ ସ୍କୁଲ, ହାଇସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଏଥିରେ 100 ମିଟର ଦୌଡ଼, 50 ମିଟର ଦୌଡ଼, high jump, long jump, debate, quiz ଇତ୍ୟାଦି ପ୍ରତିଯୋଗିତାମାନ ହୋଇଥିଲା। ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର ଦେବା ସହିତ କପ୍ ମଧ୍ୟ ଦିଆଯାଇଥିଲା। ଯଦି ସରକାର ଓ ପ୍ରଶାସନ ଉପାନ୍ତ ଅଞ୍ଚଳକୁ ପ୍ରୋତ୍ସାହନ ଦିଅନ୍ତେ, ସେମାନେ ଜିଲ୍ଲା ଓ ରାଜ୍ୟରେ ଖେଳି ଏହି ଜିଲ୍ଲା ପାଇଁ ଗୌରବ ଆଣିପାରିବେ ବୋଲି ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନେ ମତ ପ୍ରକାଶ କରିଛନ୍ତି।
ଆଜି ପ୍ରୋଗ୍ରାମ୍ ହୋଇଥିଲା, ସେଥିରେ ମୁଁ ମ୍ୟୁଜିକ୍ ଚେୟାରରେ ଭାଗ ନେଇଥିଲି। ସେଥିମଧ୍ୟରୁ ମୁଁ ଫାଷ୍ଟ ହେଇଛି।
ଆଗକୁ ସୁଯୋଗ
ଆଗକୁ ସୁଯୋଗ ମିଳିଲେ ଆଉ ଜିଲ୍ଲା ସ୍ତରରେ ବି ଯାଇପାରିବି ଏବଂ ଫାଷ୍ଟ ହେଇପାରିବି।
ଆଉ ମୋର ନାନକ ପ୍ରଧାନ, ମୁଁ ହାଇସ୍କୁଲରେ ପଢ଼ୁଛି ଦଶମ ଶ୍ରେଣୀ। ଆଉ ଏଇ ଛବି ତରଫରୁ ଗୋଟେ କୁଇଜ୍ ପ୍ରତିଯୋଗିତା କରାହେଇଥିଲା, ସେଥିମଧ୍ୟରୁ ଆମେ ଭାଗ ନେଇଥିଲୁ। ଆଉ ସେଇ ଏହି ପ୍ରତିଯୋଗିତାରେ ପ୍ରଶ୍ନ ପଚରାଯାଇଥିଲା ଆଉ ବହୁତ କୋଶ୍ଚିନ୍ ମଧ୍ୟ ପଚରାଯାଇଥିଲା ଆଉ ସେଥିମଧ୍ୟରୁ ଆମେ ଫାଷ୍ଟ ହେଇଥିଲୁ। ଆଉ ଏମିତି ହିଁ ଆମେ କଷ୍ଟ କରି ଆଉ ଆଗକୁ ଆଉ ବଢ଼ିବା ପାଇଁ ଚାହୁଁଛୁ।
ଏହି ଆଥଲେଟିକକୁ ପକାରୀ ସରପଞ୍ଚଙ୍କ ସ୍ୱାମୀ ଓ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ।
ଏପରି ଉପାନ୍ତ ଅଞ୍ଚଳରେ ପ୍ରତ୍ୟେକ ସ୍କୁଲକୁ ଏବଂ ସମସ୍ତଙ୍କୁ ଡାକିକି ଖେଳ କରିବା ଏତେ ସହଜ ନୁହଁ, କିନ୍ତୁ ମୋ ସହିତ ବିଜୁ ଯୁବ ବାହିନୀ ଏବଂ ଗାଁର ଜନକଲ୍ୟାଣ ଯୁବ ସଂଘର ଯେତିକି ବି ମୋ ଭାଇମାନେ ଅଛନ୍ତି, ସେମାନେ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି।
ଆମର ଗତକାଲିଠୁ ଖେଳ ଆରମ୍ଭ ହେଇଛି, 22 ତାରିଖରୁ ଖେଳ ଆରମ୍ଭ ହେଇଛି। ଆଜି ମଧ୍ୟ ଦ୍ୱିତୀୟ ଦିବସ ଆଜି ଏବଂ ଆଜି ପବିତ୍ର ଆମର ନେତାଜୀଙ୍କ ଜନ୍ମତିଥି ମଧ୍ୟ ରହିଥିଲା ଏବଂ ଏଇଠି ପଡ଼ିଆଠାରେ ଆମେ ଆସିଥିବା ଏଇ ପଞ୍ଚାୟତ ଲେଭେଲ୍ ଯେଉଁ ଖେଳ ପ୍ରତିଯୋଗିତା ଚାଲିଛି, ସେଇଠି ଏଇଠି ଏକା ଆମେ ନେତାଜୀଙ୍କର ଜନ୍ମଦିବସ ପାଳନ କରିଥିଲୁ ଏବଂ ସମସ୍ତେ ବହୁତ ଆନନ୍ଦ ଉଲ୍ଲାସର ସହିତ ଏଇଠି ଖେଳ ଖେଳୁଛନ୍ତି। ଏବଂ ଏଇଭଳି ଭାବରେ ଆମର ଯଦି ପ୍ରତି ବର୍ଷ ଏହି ପ୍ରୋଗ୍ରାମ ଗୁଡ଼ିକ ହେବ, ତାହେଲେ ପିଲାମାନଙ୍କର ଶୈକ୍ଷିକ ବିକାଶ ସହିତ ତାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ହୋଇପାରିବ।